କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡରେ ଚାଲିଛି କ'ଣ? କ'ଣ ଏଇଠି ନିର୍ବାଚିତ ଜନପ୍ରତିନିଧିଙ୍କ ମୂଲ୍ୟବୋଧ କିଛି ନାହିଁ? କ'ଣ ପାଇଁ ସମୂହ ଇସ୍ତଫା ଦେଲେ ୱାର୍ଡ଼ ମେମ୍ବର? କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ଗ୍ରାମ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକୁ ସରପଞ୍ଚ ଓ ୱାର୍ଡ଼ ମେମ୍ବର ମାନଙ୍କ ଜ୍ଞାତ ସାରରେ ହେଉନଥିବା ତଥା ପଞ୍ଚାୟତକୁ ନ ଜଣାଇ ସମସ୍ତ କାର୍ଯ୍ୟ କରାଯାଉଥିବାରୁ ପୂର୍ବରୁ ସରପଞ୍ଚ ଇସ୍ତଫା ଦେଇଥିବା ବେଳେ ଆଜି ସାମୂହିକ ଭାବେ ସମସ୍ତ ୱାର୍ଡ଼ ସଦସ୍ୟ ଇସ୍ତଫା ଦେଇଥିବା ନେଇ ସୂଚନା। ଗ୍ରାମ ପଞ୍ଚାୟତରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବରଙ୍କ ଅଜ୍ଞାତରେ ହେଉଥିବା ନେଇ ଅସନ୍ତୋଷ ଦେଖାଦେଇଛି। ତେବେ ଗତ 8 ତାରିଖରେ ଏହାକୁ ନେଇ ସରପଞ୍ଚ ସୁପ୍ରିୟା ମୁଣ୍ଡା ତାଙ୍କ ଇସ୍ତଫା ପତ୍ର ଚମ୍ପୁଆ ବିଡିଓଙ୍କୁ ପ୍ରଦାନ କରିଥିଲେ। ତେବେ ଯଦିଓ ପ୍ରଶାସନ ତରଫରୁ ଏହାକୁ ବିଧିବଦ୍ଧ ଭାବେ ଗ୍ରହଣ କରାଯାଇନଥିଲେ ମଧ୍ୟ ଏହାର କୌଣସି ପ୍ରତିକ୍ରିୟା ବା ସମାଧାନ କରା ନଯିବାରୁ ସରପଞ୍ଚ ପଞ୍ଚାୟତକୁ ଯାଉନାହାନ୍ତି। ତେଣୁ କୌଣସି ସାମାନ୍ୟ କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ। ଏନେଇ ଆଜି ପଞ୍ଚାୟତର 10 ଜଣ ୱାର୍ଡ଼ ସଦସ୍ୟ ସାମୂହିକ ଭାବେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କୁ ଲିଖିତ ଇସ୍ତଫା ପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଥରେ ଆସିଥିଲୁ ବିଡ଼ିଓ ସାର୍ ପାଖକୁ। ସେତେବେଳେ ସରପଞ୍ଚ ମ୍ୟାଡ଼ାମ୍ ଇସ୍ତଫା ଦେଇଥିଲେ ଆଉ ଆମେ ବି ସେତେବେଳେ ଗ୍ରାମବାସୀ ଆଉ ୱାର୍ଡ଼ ମେମ୍ବର ମ୍ୟାଡ଼ାମକୁ ସହଯୋଗ କରିଥିଲୁ। କିନ୍ତୁ ତାର କାର୍ଯ୍ୟକାରୀ କିଛି ବି ହେଲା ନାହିଁ କି ଆଜି ପର୍ଯ୍ୟନ୍ତ ବିଡ଼ିଓ ସାର୍ କି ଜେଇ ସାର୍ ମ୍ୟାଡ଼ାମକୁ କିଛି କଣ୍ଟାକ୍ଟ କରିନାହାନ୍ତି। ତ ଏବେ ଆମର ପଞ୍ଚାୟତ ଖାଲି ଅଛି, ସରପଞ୍ଚ ମ୍ୟାଡ଼ାମ୍ ନାହାନ୍ତି। ସେଇ ହିସାବରେ ଆମେ ବି ଆଜି ୱାର୍ଡ଼ ମେମ୍ବର ମାନେ ସମସ୍ତେ ସାମୂହିକ ଭାବରେ ଆଜି ଇସ୍ତଫା ଦେଇଛୁ।
କାହାକୁ ଦେଲ?
ଆଜି ଆମେ ସବ୍ କଲେକ୍ଟର ସାର୍ଙ୍କୁ ଇସ୍ତଫା ଦେଇଛୁ।
କ'ଣ କାରଣ ପାଇଁ ଆପଣମାନେ ସାର୍ ଦେଲେ?
ସାର୍, ଆମର ପଞ୍ଚାୟତରେ କି ୱାର୍ଡ଼ରେ ଯେକୌଣସି କାମ ହେଉଛି, ଆମକୁ କିଛି ଜଣାଉନାହାନ୍ତି, ସରପଞ୍ଚ ମ୍ୟାଡ଼ାମକୁ ବି ଜଣାଉନାହାନ୍ତି କି ଆମେ ବି ଜାଣିପାରୁନାହିଁ। ସେଥିପାଇଁ ଆମେ ଇସ୍ତଫା ପ୍ରଦାନ କରୁଛୁ।
ଗତ କିଛି 8 ତାରିଖରୁ ଆମର ସରପଞ୍ଚ ମ୍ୟାଡ଼ାମ୍ ଇସ୍ତଫା ଦେଇଛନ୍ତି। ତାହାର ଏପର୍ଯ୍ୟନ୍ତ ହେଲାଣି, ଆଜକୁ 5 ଦିନ ହେଇଗଲାଣି, କିଛି କାର୍ଯ୍ୟାନୁଷ୍ଠାନ ହେଲାନି କି ତାର କିଛି ପଦକ୍ଷେପ ନେଲେନି। ତାପରେ ଆମେ ଯେହେତୁ ସରପଞ୍ଚ ନାହାନ୍ତି, ଆମ ପଞ୍ଚାୟତରେ ଖାଲି ଅଛି, ମାନେ କ'ଣ କି ବିପଦ ବି ଖାଲି ଅଛି, ସେମାନେ ନାହାନ୍ତି ମାନେ ଆମକୁ ବି ଖାଲି ଖାଲି ଲାଗୁଛି। ଆଉ ଯାହା ବି ହଉ, ଯେକୌଣସି ଉନ୍ନତିମୂଳକ କାମ ହେଉଛି, ଯଦି ସରପଞ୍ଚ ମ୍ୟାଡ଼ାମ୍ ଜାଣିପାରୁନାହାନ୍ତି, ଆମେ ବି ଗୋଟେ ୱାର୍ଡ଼ର ୱାର୍ଡ଼ ମେମ୍ବର ହେଇକରି ଆମେ ବି ଜାଣିପାରିବୁନି ଯଦି, ତାହେଲେ ଆମେ ଥାଇକିରି ଲାଭ କ'ଣ ଆମର? ସେଥିପାଇଁ ଆମେ ବି ଆଜି ଆସିକିରି ସବ୍ କଲେକ୍ଟରଙ୍କ ଅଫିସରେ ଇସ୍ତଫା ଦେଇଛୁ, ସମସ୍ତେ ସାମୂହିକ ଭାବରେ ସବୁ ୱାର୍ଡ଼ ମେମ୍ବର ମିଶିକରି।
କେତେ ୱାର୍ଡ଼ ମେମ୍ବର ଆସିଛି ଆଜି ସବୁ?
8 ଜଣ ଆସିଛୁ, 9 ଜଣ।